ବନ୍ଧୁଗଣ, ଆସିଗଲା ଖୁସି ଖବର। ଓଡ଼ିଶା ସରକାର ଜବ୍ ଭ୍ୟାକେନ୍ସି ବାହାର କରିଛନ୍ତି। ଜବ୍ ନାଁ ହେଲା Assistant Section Officer in Group B। Total vacancy ହେଉଛି ବନ୍ଧୁଗଣ 796 ପୋଷ୍ଟ। ଏହାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 19/2/2022। ଆପଣମାନେ 20/1/2022ରୁ 19/2/2022ରେ ଜବ୍ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏହାର ୱେବସାଇଟ୍ ଆଡ୍ରେସ୍ ହେଲା ww.opsc.gov.in। ଆପଣ OPSC ସାଇଟ୍କୁ ଯାଇ ଅନଲାଇନ୍ରେ ଫର୍ମଟି ଆପ୍ଲାଏ କରିପାରିବେ। ଏବଂ ଟୋଟାଲ ଜବ୍ ଭ୍ୟାକେନ୍ସି 796 ପୋଷ୍ଟରୁ ଆପଣ କ୍ୟାଟେଗୋରୀ ୱାଇଜ୍ ଏହାକୁ ବିଭକ୍ତ କରାଯାଇଛି। ଜବ୍ର ପେ ସ୍କେଲ୍ ହେଲା 35,400। ଏବଂ ଜବ୍ ଭ୍ୟାକେନ୍ସିକୁ କ୍ୟାଟେଗୋରୀ ୱାଇଜ୍ ବିଭକ୍ତ କରାଯାଇଛି। ମୁଁ କହିଦେଉଛି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 447 ପୋଷ୍ଟ, SEBC ପାଇଁ 62 ପୋଷ୍ଟ, ସିଡ୍ୟୁଲ୍ କାଷ୍ଟ ପାଇଁ 109 ପୋଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 778 ପୋଷ୍ଟ। ସୋ ଟୋଟାଲ୍ ହେଲା 796 ପୋଷ୍ଟ। ଏଥିମଧ୍ୟରୁ 265 ଓମେନ୍ମାନଙ୍କ ପାଇଁ। ସୋ ଏଥିମଧ୍ୟରେ ସ୍ପୋର୍ଟସ୍ ପର୍ସନ୍ ପାଇଁ 8ଟି ପୋଷ୍ଟ, ଏକ୍ସ ସର୍ଭିସମାନଙ୍କ ପାଇଁ 24ଟି ପୋଷ୍ଟ, ପର୍ସନ୍ସ ୱିଥ୍ ଡିସେବିଲିଟି ମାନଙ୍କ ପାଇଁ 39 ପୋଷ୍ଟ ଅଛି। ଏଥିରେ ଗୋଟେ ନୋଟ୍ ଅଛି ବନ୍ଧୁଗଣ, କହିଦେଉଛି। In case of non availability of eligible suitable women candidate belong to the respective category, the unfilled vacancy of that category shall be filled by eligible suitable male candidate of the same category. ଯଦି କୌଣସି କ୍ୟାଟେଗୋରୀର ସୁଇଟେବଲ୍ ଓମେନ୍ କ୍ୟାଣ୍ଡିଡେଟ୍ ନାହାନ୍ତି, ସେହି କ୍ଷେତ୍ରରେ ସୁଇଟେବଲ୍ ମେନ୍ କ୍ୟାଣ୍ଡିଡେଟ୍କୁ ସେଇ ଭ୍ୟାକେନ୍ସିରେ ଫିଲ୍ଅପ୍ କରିଦିଆଯିବ। Exchange of reservation between scheduled caste, scheduled tribe will not be considered. SC ST ମଧ୍ୟରେ ଏକ୍ସଚେଞ୍ଜ କିଛି ହେବାର ଥିଲେ ତାହା ହେଇପାରିବ ନାହିଁ। ଏହା ମଧ୍ୟ ex service, sports person, PH candidate ମାନଙ୍କ ମଧ୍ୟରେ ସେମ୍ ରୁଲ୍ ଲାଗୁ ହେଉଛି। ସୋ ଏଜ୍ କ୍ରାଇଟେରିଆ ବନ୍ଧୁଗଣ, a candidate must have attained the age of 21 year and 32 year. କ୍ୟାଣ୍ଡିଡେଟ୍କୁ 21 ବର୍ଷରୁ 32 ବର୍ଷ ବୟସରେ ହେଇଥିବା ଦରକାର। ସେ 1 ଜାନୁଆରୀ 2021 ମଧ୍ୟରେ ତାକୁ 21 ବର୍ଷ ହେଇଯାଇଥିବ ଏବଂ 32 ବର୍ଷରୁ ଅଧିକା ହେଇନଥିବ ବୋଲେ ସେ ଫର୍ମ ଆପ୍ଲାଏ କରିପାରିବ। ଏଥିରେ ବୟସ ସୀମା କୋହଳ ଅଛି। SC, ST, SEBC, women, ex ସର୍ଭିସମାନଙ୍କ ପାଇଁ 5 ବର୍ଷ କୋହଳ ଅଛି। ସୋ ବୟସ ସୀମା 25 ବର୍ଷରୁ ଏମାନଙ୍କ ପାଇଁ କୋହଳ ହେଲା 5 ବର୍ଷ। ସେମାନେ 21ରୁ 37 ବର୍ଷ ଭିତରେ ଏମାନେ ଆପ୍ଲାଏ କରିପାରିବେ। ଏବଂ 10 ବର୍ଷ କୋହଳ ଅଛି ପର୍ସନ୍ସ ୱିଥ୍ ଡିସେବିଲିଟି ମାନଙ୍କ ପାଇଁ ଏବଂ 15 ବର୍ଷ କୋହଳ ଅଛି persons with disability of SC, ST, SEBC category ମାନଙ୍କ ପାଇଁ। ବନ୍ଧୁଗଣ, ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ହେଲେ ଏହାକୁ ଆପ୍ଲାଏ କରିପାରିବେ? ଏଜୁକେସନ୍ କ୍ୱାଲିଫିକେସନ୍ ବନ୍ଧୁଗଣ, ଏଠାରେ ବ୍ୟାଚଲର ଡିଗ୍ରୀ ମିନ୍ସ ଆପଣ +3 arts, +3 science, +3 commerce ଏବଂ ଆପଣ ଯଦି ବିଟେକ୍ କରିଛନ୍ତି ବି ଆପ୍ଲାଏ କରିପାରିବେ। ଅନ୍ୟ ବ୍ୟାଚଲର ଡିଗ୍ରୀ ମାନଙ୍କ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ବନ୍ଧୁଗଣ, ଏଠାରେ ଅଛି 5 ଟଙ୍କା, 500 ଟଙ୍କା। ଏହା non refundable, non adjustable fee ଅଟେ। ଏହା କେବଳ ଜେନେରାଲ ଆଣ୍ଡ SEBC ମାନଙ୍କ ପାଇଁ ଅଟେ। Candidates belong to a scheduled caste and scheduled tribe of Odisha, persons with disability ମାନଙ୍କ ପାଇଁ ଏକ୍ଜାମ୍ ଫି ଲାଗୁ ନୁହଁ। ଯେଉଁମାନେ ଏକ୍ଜାମ୍ ଫି ପେ କରିବେ, ସେମାନେ debit card, credit card, net banking ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ପୋର୍ଟାଲରେ ପେ କରିବେ। ଏହା OPSC ୱେବସାଇଟ୍ରେ ଆଭେଲେବୁଲ୍ ଅଟେ। ମେଥଡ଼୍ସ ଅଫ୍ ସିଲେକ୍ସନ୍, ଏହା କିପରି ସିଲେକ୍ସନ୍ ହେବ? ଏଥିପାଇଁ ବନ୍ଧୁଗଣ ଗୋଟେ ରିଟନ୍ ଏକ୍ଜାମିନେସନ୍ ହେବ। ରିଟନ୍ ଏକ୍ଜାମିନେସନ୍ରେ ଅବଜେକ୍ଟ ଟାଇପ୍ ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ। ଯଦି ଫାଷ୍ଟ ଆପଣ ରିଟନ୍ ଏକ୍ଜାମିନେସନ୍ କ୍ଲିୟର କରୁଛନ୍ତି, ତାପରେ ଆପଣ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ଏକ୍ଜାମିନେସନ୍କୁ ଯିବେ, ଉତ୍ତୀର୍ଣ୍ଣ ହେବେ, ତାପରେ ଯାଇ ଆପଣଙ୍କର ସିଲେକ୍ସନ୍ ହେବ। ସୋ ଏଇ ଫର୍ମ ଆପ୍ଲାଏ କରିବା ପାଇଁ ଆପଣ ଏକ୍ଜାମିନେସନ୍ ସେକ୍ସନ୍ କୋଡ଼୍ ଦେବେ, କେଉଁଠାରେ ଆପଣଙ୍କ ଏକ୍ଜାମ୍ ହେବ।
କେଉଁ ଡିଷ୍ଟ୍ରିକ୍ଟରେ ଆପଣ ନିୟରେଷ୍ଟ ଡିଷ୍ଟ୍ରିକ୍ଟରେ ହେବ, ନିୟରେଷ୍ଟ ପାଖ ସହରରେ ହେବ, ତ ଆପଣଙ୍କୁ ସୁବିଧା ହେବ। ସେଥିପାଇଁ ଆପଣ ଫର୍ମ ଫିଲ୍ଅପ୍ କଲା ସମୟରେ ଏକ୍ଜାମ୍ କୋଡ଼୍ କେଉଁ ସହରରେ ହେଉଛି ତା'ର ଭଲ ଭାବରେ ମନେ ରଖି ଆପ୍ଲାଏ କରିବେ। Other eligibility condition for this post: candidate must be citizen of India. କ୍ୟାଣ୍ଡିଡେଟ୍ଟି ଭାରତୀୟ ହେଇଥିବ, ଭାରତୀୟ ନାଗରିକ ହେଇଥିବ। Candidate must be able to read, write, speak Odia fluently. ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ି ବି ପାରୁଥିବେ। ଯେଉଁମାନେ ଇଂଲିଶ ମିଡ଼ିୟମର ଷ୍ଟୁଡ଼େଣ୍ଟ ହେଇଥିବେ, ସେମାନେ ଏକ ଓଡ଼ିଆ ଟେଷ୍ଟ ପାସ୍ କରିଥିବା ଦରକାର, ଯାହାକି ସେମାନଙ୍କ ସ୍କୁଲ କଣ୍ଡକ୍ଟ କରିଥିବ କିମ୍ବା ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କଣ୍ଡକ୍ଟ କରିଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। The candidate must be good mental condition, bodily healthy and free from physical defect. ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନେ ଗୁଡ୍ ମେଣ୍ଟାଲ କଣ୍ଡିସନ୍ ହେବା ଦରକାର, ହେଲ୍ଦି ବି ଥିବେ, ଫିଜିକାଲ ଡିଫେକ୍ଟ କିଛି ନଥିବ, ତାହେଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। The candidate who has more than one spouse living will not be eligible for appointment unless the state government has expanded his her case from operation of this limitation for any good and sufficient reason. ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଅଧିକ ଏକାଧିକ ସ୍ପାଉସ୍ ବା ଏକାଧିକ ସ୍ତ୍ରୀ ୟା ଏକାଧିକ ସ୍ୱାମୀ ଥିବ, ସେମାନେ ଏଇ ଫର୍ମ ଫିଲ୍ଅପ୍ କଲେ ସେମାନଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ସୋ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ଆପଣଙ୍କୁ କହିଦେଉଛି, ତାହା ଦେଖି ଆପଣ ଫର୍ମ ଫିଲ୍ଅପ୍ କରିବେ। Online application submitted to OPSC, if found to be incomplete in any respect, to liable to rejection without entertaining any correspondence with the applicants on that score. ଆପଣ ଯଦି ଅନଲାଇନ୍ ଆପ୍ଲିକେସନ୍ର ଫର୍ମ ଫିଲ୍ଅପ୍ ଠିକ୍ରେ କରିନାହାନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। Admission to written examination skill test will be provisional if on verification at the stage before or after the examination skill test it is found that a candidate does not fulfill all the eligibility conditions or has furnished incorrect information data, his her candidature will be liable to rejection. Decision of the commission is regard to eligible or otherwise of candidate shall be final. ଯଦି ଆପଣଙ୍କ କିଛି ଡାଟା ଭୁଲ ଦେଇଛନ୍ତି, ଆପଣଙ୍କ ଏକ୍ଜାମ୍ କ୍ଲିୟର କରିଦେଇଛନ୍ତି, ତାପରେ ଏକ୍ଜାମିନେସନ୍ କମିଶନ ଜାଣିଲା, ଆପଣଙ୍କୁ ସେ ରିଜେକ୍ସନ୍ କରିପାରିବ। Concession meant for SEBC, SC, ST categories by birth. ଆପଣ ଯଦି ଓଡ଼ିଶାରେ ଅଟନ୍ତି, SEBC, SC, ST category ହେଇଥିଲେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଏଠି କାମ ଦେବ। ତ କ'ଣ କ'ଣ ସାର୍ଟିଫିକେଟ୍ ଲାଗିବ ମୁଁ କହିଦେଉଛି। HSC certificate, matriculation certificate ଲାଗିବ, ଇଣ୍ଟରମିଡ଼ିଏଟ୍ ସାର୍ଟିଫିକେଟ୍ ଲାଗିବ, +2 certificate, degree certificate and two recent passport size photograph, ଯେଉଁଥିରେ ଆପଣଙ୍କର ସାଇନ୍ ହେଇନଥିବ, ଅନଆଟେଷ୍ଟେଡ଼ ହେଇଥିବ, ତାହେଲେ ଏଇ ଫଟୋ ଆପଣ ଦେବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବି ଦେବେ SC, ST, SEBC ମାନଙ୍କ ପାଇଁ ଏବଂ ଏନି ପ୍ରୁଫ୍ ଅଫ୍ ଆଇଡେଣ୍ଟିଫାଏ, ମାନେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଲାଇସେନ୍ସ କିମ୍ବା ଭୋଟର ID କାର୍ଡ଼ର ଜେରକ୍ସ ଦେବେ ଆଉ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। କେଉଁ କ୍ଷେତ୍ରରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେବ? ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଆପଣ online application form fill up କଲା ସମୟରେ ଯଦି ଇନକମ୍ପ୍ଲିଟ୍ ରଖିଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ। Non submission of hard copy. ଆପଣ online application form fill up କଲା ପରେ ଯେଉଁ ବି ଆପଣଙ୍କର ଆପ୍ଲିକେସନ୍ ଫର୍ମର ସଫ୍ଟ କପି ଆସିବ, ତାକୁ ଆପଣ ପ୍ରିଣ୍ଟ କରିକି ହାର୍ଡ଼ କପି OPSC ସେଣ୍ଟରରେ ରେଜିଷ୍ଟ୍ରି ପୋଷ୍ଟ କରେ ପଠାଇବେ। ତାପରେ ଯାଇ ଆପଣଙ୍କର ଆପ୍ଲିକେସନ୍ ଫର୍ମ କାଉଣ୍ଟ ହେବ। Not signing declaration, ଆପଣ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିବେ। Not coming within age limit as mention para 3, ଆପଣଙ୍କ ଏଜ୍ ଲିମିଟ୍ ଅଣ୍ଡରରେ ଆସୁଥିବା ଦରକାର। ଏସବୁ ଥିଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବ ନାହିଁ। How to apply? ଆପଣ OPSC ସାଇଟ୍ରେ ଯାଇ www.opsc.gov.in ଗୁଗୁଲରେ କ୍ଲିକ୍ କରି ଆପଣ ଓପିଏସସି ସାଇଟ୍କୁ ଯିବେ ଏବଂ ଅନଲାଇନ୍ ଫର୍ମ ଆପ୍ଲାଏ କରିବେ। ସୋ ବନ୍ଧୁଗଣ, ଏକ୍ଜାମରେ କ'ଣ କୋଶ୍ଚିନ୍ ଆସିବ ମୁଁ ଟିକେ କହିଦେଉଛି। ସୋ ଏକ୍ଜାମରେ ଆସିବ general awareness 100 mark, test of reasoning and mental ability 50 mark, mathematics standard level 10 का ଦଶମ କ୍ଲାସ୍ର ଆସିବ 50 ମାର୍କ, ଲାଙ୍ଗୁଏଜ୍ ଇଂଲିଶ 10 ମାର୍କ 100 ମାର୍କ, ଓଡ଼ିଆ 100 ମାର୍କ। ଏଥିରେ ଫାଷ୍ଟ ଏତି 40 ମାର୍କ କ୍ଲିୟର କଲା ପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ର ଏକ୍ଜାମ୍ ଦେବେ। ସୋ ବନ୍ଧୁଗଣ, ସେଥିପାଇଁ ଡେରି ନକରି ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଜଲ୍ଦି ଜଲ୍ଦି ଫର୍ମ ଭରନ୍ତୁ ଏବଂ ଜେନେରାଲ ନଲେଜ ଆୱାରନେସ୍ ଯେଉଁଠାରେ ବି ଅଛି, କିଛି ସିଲାବସ୍ ଏଠି ଦିଆଯାଇଛି, ଆପଣ ପଢ଼ି କ୍ଲିୟର କରନ୍ତୁ। ଜେନେରାଲ ଆୱାରନେସ୍ ଏବଂ verb, test of reasoning, mathematics, English, Odia clear କଲା ପରେ ଆପଣ ସ୍କିଲ୍ ଟେଷ୍ଟକୁ ଯିବେ। ସୋ thank you ବନ୍ଧୁଗଣ, all the best for this job. ଆପଣ ଆମର ଭିଡ଼ିଓ କେମିତି ଲାଗିଲା କହିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆମେ କିଛି ନୂଆ ଭିଡ଼ିଓ ଆଣିବୁ ଜବ୍ ପାଇଁ, ଓଡ଼ିଶା ଜବ୍ ଭେକେନ୍ସିର। ସୋ ସେଥିପାଇଁ ବନ୍ଧୁଗଣ, thank you. ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। Thank you ଦୋସ୍ତ, ବନ୍ଧୁଗଣ।